ପରିବାର ସମସ୍ତେ ମିଳିମିଶିକିରି ମୋର୍ ଝିଅକେ ମାରି ଦେଇଛନ୍।
ମାରି ଦେଇଛନ୍।
କିଏ ମାରିছে?
ତାର ମୁନୁଷ ମାରିଛେ, ତାର ଶ୍ୱଶୁର ସବେ ଘର କୁଟୁମ୍ବ ମିଶେଇକିରି ମାରିଛନ୍।
ଅଗ୍ନିକୁ ସାକ୍ଷୀ ରଖି ବାହା ହୋଇଥିଲେ। ସାତ ଜନ୍ମର ସାଥୀ ହେବା ପାଇଁ ପ୍ରତିଜ୍ଞା ମଧ୍ୟ କରିଥିଲେ।
ମୁଇଁ ତୋତେ କେଡ଼େ ଦୁଃଖେ ବଢ଼ାଇଥିଲି ଝିଅରେ।
ସାତ ଜନ୍ମ କଥା ତ ଦୂରେ ଥାଉ, 7 ବର୍ଷ ମଧ୍ୟ ସାଥ ଦେଇପାରିଲେ ନାହିଁ ସ୍ୱାମୀ। ପରକିୟା ପ୍ରୀତି ପାଇଁ ଜହ୍ଲାଦ ପାଲଟି ଶେଷରେ ବାହାଘରର ପ୍ରାୟ ଦେଢ଼ ବର୍ଷ ନ ପୂରୁଣୁ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଏପରି ଏକ ଘଟଣା ଘଟିଛି ସୋନପୁର ଜିଲ୍ଲା ତରଭା ଥାନା ପୁଆ ଗାଁରେ। ସ୍ୱାମୀ ରଞ୍ଜନ ସାହୁ ସ୍ତ୍ରୀ ରୁକ୍ମିଣୀକୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ବାପଘର ଲୋକେ।
ମାରି ଦେଇଛନ୍, ପୁଆଥି ଦେଇଛୁ ଆମେ ସେନୁ ନିଜେ।
କାହାକେ ଦେଇଛ ତୁମର ଝିଅକେ?
ଝିଅକେ, ହଁ।
କାଣା ଝିଅ ନା କାଣା?
ରୁକୁଣୀ ପ୍ରଧାନ, ରୁକୁଣୀ ପ୍ରଧାନ ମାରି ଦେଇଛନ୍।
କିଏ ମାରିছে?
ତାର ମୁନୁଷ ମାରିଛେ, ତାର ଶ୍ୱଶୁର ସବେ ଘର କୁଟୁମ୍ବ ମିଶେଇକିରି ମାରିଛନ୍।
ହଁ,
ଘର କୁଟୁମ୍ବ ମାରିଛନ୍। 8-9 ବଜେ କେ ଯଖର ଆମେ ସୋର ପାଇଛୁ।
କାଣା ଡିମାଣ୍ଡ କରୁଥିଲା କେଁ?
କାଣା କିଛି ଡିମାଣ୍ଡ ସବୁ ତ ଦେଇଛୁ। ଗାଡ଼ି ଗୋଟେ ଦେଇଛନ୍ ଯେ 2 ମାସ ଗଲା ଆର୍ ସେ ଗାଡ଼ିକେ ବିକିଦେଲା, ଆର୍ ସେ ଗାଡ଼ି ଗୋଟେ ଘିନି ନି ପାରିଲା। ସେ ନାରାୟଣପୁର ଯେନ୍ ମହାଜିନ ଅଛି, ସେ ମହାଜିନ ନାଟ କରିଛି ଆର୍ ମୋର୍ ଝିକେ ତାର ମାରିଛନ୍। ହଁ, ମେସିକରି ମାରିଛନ୍, ସେ ମହାଜିନ ତାର ମାରିଛି।
ବିହାଘର କେତେ ବରଷ ହେଲାନ?
2 ବରଷ ନି ପୂର୍ବାର ତେ।
ପିଲା ଛୁଆ ହେଇଥିଲା?
ନି, ଛୁଆ ପିଲା ନି ହେଇଥି।
ଅଭିଯୋଗ ଅନୁଯାୟୀ ଗତ 2021 ମସିହା ଏପ୍ରିଲ ମାସରେ ତରଭା ଥାନା ପୁଆ ଗାଁର ରଞ୍ଜନ ସାହୁ ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା କେସରକେଲା ଗାଁର ଦେବ ପ୍ରଧାନଙ୍କ ଅଲିଅଳି କନିଷ୍ଠ କନ୍ୟା ରୁକ୍ମିଣୀକୁ ବାହା ହୋଇଥିଲେ। ବାହାଘର ସମୟରେ ଏକ ପଲସର ବାଇକ୍ ଡିମାଣ୍ଡ କରିଥିଲେ ବର। କିନ୍ତୁ ଗରିବ ବାପା ପଲସର ବାଇକ୍ ଦେଇନପାରି ଏକ ଗ୍ଲାମର ବାଇକ୍ ଦେଇଥିଲେ। ହେଲେ ବାହାଘର ପରେ ଗ୍ଲାମର ବାଇକ୍କୁ ରାଗରେ ବିକ୍ରି କରିଦେଇଥିଲା ସ୍ୱାମୀ ରଞ୍ଜନ। ତେବେ ପରେ ରୁକ୍ମିଣୀ ସ୍ୱାମୀ ରଞ୍ଜନଙ୍କ ପରକୀୟା ପ୍ରୀତି କଥା ଜାଣିବାକୁ ପାଇଥିଲେ। ନାରାୟଣପୁର ଗାଁର ଜଣେ ବିବାହିତା ମହିଳା ସହିତ ଅନୈତିକ ସମ୍ପର୍କ ରଖିଥିଲା ରଞ୍ଜନ। ସ୍ତ୍ରୀ ଏହାର ପ୍ରତିବାଦ କରିବାରୁ ସ୍ୱାମୀ ରଞ୍ଜନ ରୁକ୍ମିଣୀକୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ବାପା ଦେବ ପ୍ରଧାନ।
ଦେବ ପ୍ରଧାନ, କେସରକେଲା।
କେନ୍ ଗାଁର?
ଆଜ୍ଞା, ମୋର୍ ଝିଅର ନାଁ ରୁକୁଣୀ ପ୍ରଧାନ। ମୋର୍ ଝିଅ ପୁଆ ଗାଁଥି ଗଲା 2021ରେ ବିହା ହେଇଥିଲା। ଆଉ ତାହାକେ ତାକର ଶାଶୁଘର ଲୋକ ସମସ୍ତେ ମିଳିମିଶିକିରି ମାରି ଦେଇଛନ୍ ବୋଲି ଆମର ସନ୍ଦେହ ହେଉଛି। କାରଣଟା ହେଲା, ସେମାନେ ଅନେକ ଥର ମୋର୍ ଝିଅର ପ୍ରତି ଶାରୀରିକ ମାନସିକ ନିର୍ଯାତନା ଦେଇ ଆସିଛନ୍। ଆର୍ ଝିଅ ବି ଆମ ଠାନେ ଅନେକ ସେ କମ୍ପ୍ଲେନ୍ କରି ଆସିଛେ। ଝିଅ ଅନେକ ଥର କହିଛେ ବି, ବାପା ଗୋ, ତମେ ପଲସର ଗାଡ଼ି ନେଇଦେଲ ବୋଲିକିରି ମତେ ପିଟୁଛନ୍, ମାରୁଛନ୍, ହୁଡ଼ୁଛନ୍, ଆରୁ ନେହଲା କଥା ମାନେ ବି କହେସନ୍। ଆରୁ ସେ ପଲସର ଗାଡ଼ି ନେଇଦେଲ ବୋଲିକିରି ଗ୍ଲାମର ଗାଡ଼ି ତମେ ଦେଇଥିଲ ଯେ ଗ୍ଲାମର ଗାଡ଼ିକେ ଅନ୍ୟ ଠାନେ ବିକି ଦେଇଛନ୍। ସେ ପିଲା ସବୁଦିନ ରାତି 12-1 ବଜେକେ ମଦ ପାନ ପିଇକିରି ଆଇବା, ଆରୁ ଆଇଲେ ନ କହବା କାହିଁ ଯାଇଥିଲ ବୋଇଲେ ସିଧା ପିଟବା ଆର୍ ହୁଡ଼ବା ଆର୍ ନାନାଦି କଥା କହେବା। ବାଧ୍ୟ ହେଇକିରି ଆମେ କରୋନା କଟଣା ହେଇଥାଏ ଯେତ୍କି ପାରିଲୁ ସେତ୍କି ସଂଗ୍ରହ କରିକିରି ଆମେ ଦେଇପାରିଲୁ। ଗ୍ଲାମର ଗାଡ଼ିଟେ ଦେଇଥିଲୁ, 6 ମାସ ପରେ ଗ୍ଲାମର ଗାଡ଼ିକେ ପିଲା ବିକି ଦେଇଛି। ଆଜି ସକାଳର କଥା, ସକାଳୁ ସକାଳୁ ସେ ବାବୁ ଫୋନ୍ କଲେ ଆମକୁ, ଫୋନ୍ କଲେ ଏନ୍ତା ତୁମର ଝିଅ ବେଶୀ ସିରିୟସ୍ ଅଛେ, ତୁମେ ଗାଁକେ ଆସ ବୋଲି କହିଲେ, ପୁଆକେ ଆସ ବୋଲି ଯେତେବେଳେ କହିଲେ, ମୁଇଁ ବୋଇଲି ତାହାକୁ, ପୁଆ ଯେହେତୁ ପୁଆକେ ଯିମୁ ସିରିୟସ୍ ଅଛେ ବୋଲେ ହସ୍ପିଟାଲକେ ଆନ, ଆମେ ଇଆଡ଼ୁ ହସ୍ପିଟାଲକେ ଯିବୁ, ତୁମେ ସିଆଡ଼ୁ ଗାଡ଼ି ଥି ଆନ। ତାପରେ ଫେନ୍ ଟିକେ ଗଲା, ଫେନ୍ ଫୋନ୍ କଲେ, ବେଶୀ ସିରିୟସ୍ ଅଛେ ତୁମେ ଆସ ତ ବୋଇଲେ। ମୁଇଁ ବୋଇଲି ବେଶୀ ସିରିୟସ୍ ହେଲେ ମୁଁ ଆମ୍ବୁଲାନ୍ସ ଫୋନ୍ କରିଦେଉଛେ, ଆମ୍ବୁଲାନ୍ସ ଗାଡ଼ିରେ ତୁମେ ବଲାଙ୍ଗୀରକେ ଧରି ଆସ, ବଲାଙ୍ଗୀର ହସ୍ପିଟାଲରେ ଦେଖାମା। ଆମେ ଅଭିଯୋଗ କରୁଛୁ ପରିବାର ସମସ୍ତେ ମିଳିମିଶିକିରି ମୋର୍ ଝିଅକେ ମାରି ଦେଇଛନ୍। ଆଉ ଦୋଷୀମାନଙ୍କୁ ଏହାର ସଠିକ ତଦନ୍ତ କରିକିରି ଦୋଷୀମାନଙ୍କର ବିରୋଧରେ କଠୋରରୁ ଅତି କଠୋର ଦଣ୍ଡ ଦିଆଯାଉ।
ଜ୍ୱାଇଁ ରଞ୍ଜନ ସହିତ ପୁରା ପରିବାର ଝିଅକୁ ହତ୍ୟା କରିଥିବା ନେଇ ତରଭା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତ ରୁକ୍ମିଣୀଙ୍କ ବାପା। ତେବେ ଅଭିଯୋଗ ଆଧାରରେ ତରଭା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏନେଇ ପୋଲିସ କିମ୍ବା ମୃତ ରୁକ୍ମିଣୀଙ୍କ ଶାଶୁଘର ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।